ଫ୍ରେଣ୍ଡସ୍, ପାଖାପାଖି 1.5 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ତଳକୁ ଆସିଗଲୁ ଆଉ ଏବେ ଟିକେ ନରେନ୍ଦ୍ର ଜଳକୁ ମୁଣ୍ଡରେ ଲଗେଇଦବା ଆଉ ଆମେ ହେଇଯିବା ପବିତ୍ର।
ଆଣିଲି।
ମୁଁ ଗୋଟେ ଲାଇଟ୍ କଏନ୍ କିଣିମି, ମାନେ କିଣିଦେଲେନି।
ଆରେ, ସେଇଟା ଲେଜର ଲାଇଟ୍ ଟା କଣ ହବ? ଘରେ ବହୁତ ଗୁଡେ ଖେଳଣା ଆଣିକି ପକେଇଛ, କିନ୍ତୁ ଖେଳନି।
ନା, ତମର ହେଇଥିଲେ ଦରକାର।
ହଉ, ଚାଲ ଆଣିବ। ହଉ ଆସ।
ନା ନା, ଥାଉ।
ହଉ, ଆସ, ନା, ଆସ।
କି ଯେତେବେଳେ ମନା କନି ସେତେବେଳେ ତ କାହିଁ କହିଲନି?
ହଉ, ରାଗନି ଏତେ, ଆସ।
ଥାଉ, ଥାଉ,
ଆସ ଆସ।
ଥାଉ, ମୋର ଦରକାର ନାହିଁ। ମୋର କଣ ହବ?
ଏମିତି ରାଗୁଛ କଣ ପାଇଁ?
ମୁଁ ନିଜେ କିଣି ଆଣିବି, ମୋର ଦରକାର ନାହିଁ। ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀର ଗଜା ନେବା ପାଇଁ। ଆଉ ଆମର ତ 3 କିଲୋ ନେବ ନା 2 କିଲୋ? 2 କିଲୋ ନିଅ, ହେଇଯିବ ଆମର 2 କିଲୋ। ତମର ବି 2 କିଲୋ ନା?
ମୁଁ ପଚାରିଦିଏ ଫୋନ କରିକି।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ସମସ୍ତେ ଉଠି ସାରିଲୁଣୁ ଆଉ ଏପଟେ ସମସ୍ତେ ବି ଗାଧେଇ ସାରିଲେଣି। ମୁଁ ଗାଧେଇକି ରେଡ଼ି ହେଇସାରିଛି, ଏପଟେ ଚୁଟକି ବି ଗାଧେଇ ସାରିଛନ୍ତି, ଏବେ ମେହେନ୍ଦି କରୁଛନ୍ତି। ଏବେ ଆମେ ସମସ୍ତେ ପୁଣି ଥରେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ଟିକେ ଅବଢ଼ା ଖାଇବୁ, କାହିଁକିନା କାଲି ରାତିରେ ଯେହେତୁ ଦର୍ଶନ କଲୁ, ଅବଢ଼ା ଖାଇପାରିନଥିଲୁ। ତ ଆଜି ଯିବା ଟିକେ ମନ୍ଦିରକୁ, ଅବଢ଼ା ଖାଇବା ଆଉ ତା ସହିତ କୋଣାର୍କ ମନ୍ଦିର ଯିବାର ବି ପ୍ଲାନିଂ ଅଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରି ସପୋର୍ଟ କରିବେ। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଦେଖାଉଛୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 9:50 ଭଳିଆ। ଆଉ ଏବେ ଆମେ ସମସ୍ତେ ଦେଖିପାରୁଥିବେ ରେଡ଼ି ହେଇକି ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଆଜି ବହୁତ ମନ ଅଛି ଅବଢ଼ା ଖାଇବାର। ଆଜି ଅବଢ଼ା ଖାଇବା ଆଉ ବୁଲିବା, କାହିଁକିନା କାଲି ରାତିରେ ଯେହେତୁ ଅଧିକ ବୁଲି ପାଇଲେନି, ଏନ୍ଜୟ କରିପାଇଲେନି। ତ ଏବେ ଆମେ ସକାଳୁ ଯିବାର ପ୍ଲାନିଂ ଥିଲା ଆଉ ତଥାପି ହେଇଗଲାଣି 9:50 ଉପରେ। ଯିବା ଆଉ ସମୁଦ୍ରରେ ଗାଧେଇବାର ବି ମନ ଅଛି, ଦେଖିବା ହେଉଛି କି ନାହିଁ ପୁରା। ଚାଲନ୍ତୁ ଯିବା। ଏପଟେ ତ ଆମେ ଚାଲି ଚାଲିକି ଯାଉଛୁ, 2 କିଲୋମିଟର ଉପରେ ଲାଗିବ। ତ ଗୋଡ଼ ବି ବଥା ଚାଲି ଚାଲିକି, ତାପରେ ବି ଚାଲ। ଫ୍ରେଣ୍ଡସ୍, କିଛି ବାଟ ଚାଲିଲା ପରେ ଆଉ ଚାଲି ହେଲାନି। ଫାଇନାଲି ଆମେ ସମସ୍ତେ ଏବେ ଥକିକି ଟଟୋରେ ଚାଲିଲୁ।
ଆଉ ବେବି ଥକିକି ଥଣ୍ଡା, ସିଏ ଘରକୁ ଗଲାବେଳେ ତଣ୍ଟିଟାକୁ ଏଢେ ବଡ କରିବ।
ନିହାତି, ଏଇଠି ତ ହେଇଯାଇଛି, ଆଉ ଯେତିକି ଅଛି ହେଇଯାଉ ଆଉ।
ହଁ। ଆଉ ସେପଟେ ବିଜୁ ଖାଲି ତ ଯେତେବେଳେ ବିଜୁ ଯାଉଛି ଟଟୋରେ ଆଗରେ ବସୁଛି, କଣ ପାଇଁ ମୁଁ ଜାଣିପାରୁନି।
ଆଗରେ ବସିବ।
କାହିଁକିନା ସେ କାହିଁକିନା ସେ ସିଙ୍ଗିଲ, ତାକୁ ଏଠି ଭିତରେ ଆଲାଉ ନାହିଁ।
ପୁରା ପୁରା ଆଗକୁ ଯାଇବ।
ସୋ ଫ୍ରେଣ୍ଡସ୍, ଏଇଠୁ ମନ୍ଦିର ବାସ କିଛି ବାଟ, ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଏଠୁ ଟଟୋ ଏଣ୍ଟ୍ରି ନାହିଁ। ତ ସେଥିପାଇଁ ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ଖରା ବି ଧୀରେ ଧୀରେ ହେଇଗଲାଣି ଆଉ ଜୋର ବି ଖରା ହେଉଛି। ଆଉ ଦେଖିପାରୁଥିବେ ପଛରେ ସମସ୍ତେ ଆସୁଛନ୍ତି। ଯିବା, ଚାଲନ୍ତୁ ଚାଲିକି ଯିବା, ମନ୍ଦିର ଦର୍ଶନ କରିବା। ଫ୍ରେଣ୍ଡ, ସକାଳୁ ଆମେ ବି ଖାଇନୁ। ଫାଷ୍ଟ ଜଗନ୍ନାଥଙ୍କ ଦର୍ଶନ କରିନେବା, ତାପରେ ଖାଇବା କଥା ଭାବିବା କ'ଣ ଖାଇବା। ଫାଷ୍ଟ ଚାଲନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିନେବା, ତାପରେ ଖାଇବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଆଉ ଏବେ ଆମେ ଯିବା ମନ୍ଦିର ଫ୍ରଣ୍ଟକୁ, ମନ୍ଦିର ଫ୍ରଣ୍ଟ ପଟେ ହିଁ ଏଣ୍ଟ୍ରି କରିବା। ଆଉ କେତେ ସୁନ୍ଦର ଲାଗୁଛି ସକାଳର ଦୃଶ୍ୟ, ଆପଣମାନେ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସିଛି। ଏବେ ଆମେ ସମସ୍ତେ ମିଶିକି ଚାଲିକି ଯାଉଛୁ ଫ୍ରଣ୍ଟକୁ। ଆସ। ଫ୍ରେଣ୍ଡ, ଚୁଟକି ବି କିଛି ଖାଇନାହାନ୍ତି, କେହି ବି କିଛି ଖାଇନାହାନ୍ତି। ତ ଫାଷ୍ଟ ଦର୍ଶନ କରିନେବା, ତାପରେ ଖାଇବା। ଆଉ ନରେନ୍ଦ୍ର ପୋଖରୀ ବି ଟିକେ ଯିବା ଆଜି। ଏବେ କିଛି ସମୟ ପର୍ଯ୍ୟନ୍ତ ଏଇଠି ପାଖାପାଖି ଏରିଆରେ ବୁଲିବା ଆଉ ଏଇଠୁ ଅବଢ଼ା ଖାଇକି ତାପରେ ବାହାରିବା କୋଣାର୍କ ମନ୍ଦିର। ଅବଢ଼ା ନ ଖାଇଲେ ଆଜି ଶାନ୍ତି ନାହିଁ। ଆଗରୁ ପୁରୀରେ ବହୁତ ସାରା ରିକ୍ସା ଥାଏ, ବହୁତ ସାରା ରିକ୍ସା ଚାଲେ। ଏବେ ରିକ୍ସା ବଦଳରେ ଏବେ ଟଟୋର ସଂଖ୍ୟା ବଢ଼ିଯାଇଛି ଆଉ ରିକ୍ସା ଧୀରେ ଧୀରେ କମି କମିକା ଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ମହାଲକ୍ଷ୍ମୀଙ୍କର ରୋଷେଇଶାଳ, ଯୋଉଠିକି ରୋଷେଇ ହୁଏ ମହାପ୍ରସାଦ। ହଁ, ଆମେ ମନ୍ଦିର ପାଖରୁ ପଳେଇ ଆସିଲୁ, କାହିଁକି ନା ଆମକୁ ଅବଢ଼ା ଯେହେତୁ ଖାଇବାର ଥିଲା, ଅବଢ଼ା ଯେହେତୁ ଗୋଟେ ଦୁଇଟାରେ ଖାଇବା, ତ ସେଥିପାଇଁ ଆମେ ଯାଉଛୁ ଏବେ ଟିକେ ନରେନ୍ଦ୍ର ପୋଖରୀ। ଆଉ ନରେନ୍ଦ୍ର ପୋଖରୀ ବୁଲି ସାରିଲା ପରେ ଆମେ ପୁଣି ଯିବା ମନ୍ଦିର କତିକି। ଫ୍ରେଣ୍ଡସ୍, ପାଖାପାଖି 1.5 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ଆସିକି ଆମେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ଚାଲନ୍ତୁ ଯିବା ସେପଟକୁ ଆଉ ଦେଖୁଛି ମୁଁ ଭିଉ କେମିତି। ଆରେ, କିଏ ଗାଧେଇବ ହାତ ଟେକ।
ହଁ, ଟିକେ।
ଚାଲ ଚାଲ, କିନ୍ତୁ ମୁଁ ପହଁରି ଜାଣିନି, ବୁଡ଼ିଯିବି ଯଦି।
ହଁ, ଅଛି ବା।
ସେତେବେଳକୁ ଶେଷ।
ଚାଲ ଚାଲ, ସେପଟକୁ ଯିବା, ଚାଲ ଆସ।
ଯିବ, ଚାରିପଟେ।
ସେପଟକୁ ଆସ, ସେପଟକୁ ଆସ।
ଭାଇ, ଚାରିପଟେ ଘୁରି ପାରିବ।
ଫ୍ରେଣ୍ଡସ୍, ଫାଇନାଲି ଆମେ ତଳକୁ ଆସିଗଲୁ ଆଉ ଏବେ ଟିକେ ନରେନ୍ଦ୍ର ଜଳକୁ ମୁଣ୍ଡରେ ଲଗେଇଦବା ଆଉ ଆମେ ହେଇଯିବା ପବିତ୍ର।
ରୁହ ମ, ସେଠି ଧର।
ଆଉ ଗୋଟେ ପାଶକୁ ଯାଅ, ଏଇ ଗୋଟେ ପାଶରେ ଯାଅ।
ମୁଁ ଓଦା ହେବି ନା।
ସୁହାନି।
ଚଲ ଚଲ ଚଲ, ଏଇପଟେ ଚାଲିବା। ଖତରନାକ। ଫ୍ରେଣ୍ଡସ୍, ଆମେ ଏବେ ଛାଇ ଜାଗା ଦେଖିକି ଟିକେ ଆମେ ସମସ୍ତେ ଏବେ ବସିଛନ୍ତି। ପୁରା ଚାଲି ଚାଲି ସମସ୍ତେ ଥକି ଯାଇଛନ୍ତି। ଆଉ ଏପଟେ ଏ ପୋଖରୀରେ ଯୋଉ ସୁନ୍ଦର ହାୱା ଆସୁଛି, ଥଣ୍ଡା ଥଣ୍ଡା ହାୱା।
ମୋ ଲୁକ୍ ଠିକ ଅଛି ତ?
ତମେ ପୁରା ଧାନ କାଟିବା ପାଇଁ ଯିବ ସେଇଭଳିଆ ଲାଗୁଛି ତମକୁ।
ମୁଣ୍ଡ ପେନ୍ କରୁଛି ବାନ୍ଧି ଦେଇକି।
ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଦେଖିବା ଆଜି କ'ଣ କ'ଣ ସବୁ ହଉଛି। ବ୍ଲଗ କଣ୍ଟିନ୍ୟୁ ଦେଖୁଥାନ୍ତୁ। 30-40 ମିନିଟ୍ ହେଲା ଆମେ ଏଠି ବସିଗଲୁଣୁ, ଏବେ 1 ବାଜିବ। ଆଉ ଏବେ ଆମକୁ ପୁରୀ ମନ୍ଦିରକୁ ଯିବାର ଅଛି ଆଉ ଅବଢ଼ା ବି ଖାଇବାର ଅଛି। ତ ଫୋନ୍ ତ ଷ୍ଟାଣ୍ଡରେ ରଖିଦେବି, ଚାର୍ଜ ବି ନାହିଁ 6%। ଆଉ ମୁଁ ଆସିଲା ପରେ ଟିକେ ବ୍ଲଗ୍ ମାରିବି, ଚାର୍ଜ ରଖିଛି 6%, ଚାର୍ଜ ନାହିଁ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ। ଆସ, ଚାଲିକି ଯିବା, ଆହୁରି 1 କିଲୋମିଟର ଉପରେ ଆସ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ପୁରୀ ମନ୍ଦିର କତିରେ। ତ ଏବେ ଆମେ ଷ୍ଟାଣ୍ଡରେ ଯାଉଛୁ, ଫୋନ୍ ଜୋତା ସବୁକିଛି ରଖିଦେଇକି ଆଉ ଡାଇରେକ୍ଟ ମନ୍ଦିରରୁ ଆସୁ, କାହିଁକିନା ଅବଢ଼ା ଖାଇବା ଟାଇମ୍ ହେଇଗଲାଣି। ଅବଢ଼ା ଖାଇବା, ଭଗବାନଙ୍କ ଦର୍ଶନ କରିବା, ତାପରେ ଆସିଲେ ଦେଖାହବା। ଏଇଠି ଯାଉଛୁ, ରଖିଦେଉଛୁ ଆଗେ, ତ ଆସିଲେ ଦେଖାହବା friends, tata.
A few moments later.
Friends, finally ଆମର ଦର୍ଶନ ସରିଗଲା। ଆଉ ଏବେ ଟାଇମ୍ ପାଖାପାଖି 3ଟା ବାଜିବ। ଆଉ ମହାପ୍ରସାଦ ବି ଖାଇଦେଲୁ, ଦର୍ଶନ ବି କରିନେଲୁ।
ଆକ୍ଚୁଆଲି ସତ କଥା କହିବି, ମୁଁ ଅଭଡ଼ା କେବେ ପୁରୀ ଆସିଛି, ତିନି ଥର ଖଣ୍ଡେ ପୁରୀ ଆସିଛି, କିନ୍ତୁ ମୁଁ ଅଭଡ଼ା କେବେ ଖାଇନଥିଲି, ଆଜି ଖାଇନି।
ତ ଅବଢ଼ା ଚୁଟକି ପ୍ରଥମ ଥର ଖାଇଲେ, ହେଲେ ମୁଁ ବହୁତ ଥର ଖାଇଛି, ତ ଆଜି ବି ଖାଇଲି, ବହୁତ ହି ଭଲ ଲାଗିଲା।
ଯେତିକି ଖାଇଲି ମୋ ପେଟ ପୁରା ଫୁଲ ହେଇଗଲା।
ଆଉ ଏପଟେ ଦେଖିପାରୁଥିବେ ଆଜି ତ ମନ୍ଦିର ଟିକେ
ତମେ ଯୋଉ ସବୁଥର ଖାଅ, ସବୁଥର କଣ ଅଲଗା ଅଲଗା ଟେଷ୍ଟ ନା ଏକା ଟେଷ୍ଟ?
ନାଇଁ, ତମେ ଯେବେ ବି ଖାଅ ସମାନ ଟେଷ୍ଟ ଲାଗିବ, ଯାହାଠାରୁ ବି ନିଅ ସମାନ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ଯଦି ହବ ଟଟୋରେ ବି ପଳେଇବା ବସିକି 100 ଟଙ୍କା ଦେଇକି। ଚାଲନ୍ତୁ ଡାଇରେକ୍ଟ ରୁମ୍ରେ ପହଞ୍ଚିକି ଦେଖା ହବା। ଫ୍ରେଣ୍ଡସ୍, ଆସିକି ଟିକେ ରେଷ୍ଟ ନେଉଥିଲୁ ଆଉ ଭିଡ଼ିଓ ମୁଁ ଏଡ଼ିଟିଂ କରିକି ପୋଷ୍ଟ କଲି, ଫୋନ୍ରେ ବି ଚାର୍ଜ ନଥିଲା। ଏବେ ଫୋନ୍ରେ ଚାର୍ଜ ହେଇଗଲା 80%। ଏବେ ଦେଖିପାରୁଥିବେ ମୁଁ ରେଡ଼ି, ସେପଟେ ଚୁଟକି ଆଉ ରାଜୁ, ବିଜୁ, ଅଞ୍ଜଳି ସମସ୍ତେ ରେଡ଼ି ହେଇସାରିଲେଣି। ଏବେ ଆମେ ସମସ୍ତେ ଯିବୁ ବିଚ୍ ବୁଲିବା ପାଇଁ, ଆଉ ବିଚ୍ରେ ବି ଟିକେ କିଛି ରିଲ୍ସ କରିବା, ବିଚ୍ ବୁଲିବା ପାଇଁ ଯିବା। ଆଉ ଏଇଠୁ ପାଖାପାଖି 2 କିଲୋମିଟର, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ପିଜୁଳି ଦେଖିପାରୁଥିବେ ଆମ ହାତରେ ଦୁଇଟା ଆଣିଥିଲୁ ଆସିଲା ବେଳେ ପୁରୀ ମନ୍ଦିର ଦର୍ଶନ କରିକି। ଏବେ ପିଜୁଳି ଖାଇ ଖାଇକି ଆମେ ବାହାରିଲୁ, ଆଉ ସେପଟେ ସେମାନେ ଚାଲିଲେ। ଆଉ ବାତ୍ୟା ହବାର ଅଛି, ସେଥିପାଇଁ ସବୁ ରାଜୁ ବିଜୁ ଭୟ କରିଗଲେଣି, ବାତ୍ୟା ବାତ୍ୟା। ଦେଖିପାରୁଥିବେ ଏବେ ଆମେ ସମସ୍ତେ ମିଶିକି ଚାଲୁଛୁ। ଆଉ ଏପଟେ ଦେଖିପାରୁଥିବେ, ଖାଇ ଚାଲ।
ପିଜୁଳିଟା ବଢିଆ ଲାଗୁଛି, ପୁରା ବାଡି ପିଜୁଳି।
ଏଇଠୁ ପାଖାପାଖି ଆହୁରି 2 କିଲୋମିଟର ଯିବାକୁ ପଡ଼ିବ। ଆଉ ଟିକେ ଆଗରୁ ଆସିଥିଲେ ଚାଲି ଚାଲିକା ପଳେଇଥାନ୍ତେ, ମାନେ ହଠାତ୍ ପହଞ୍ଚିଲେ ତ ପଳେଇଥାନ୍ତେ ଯଦି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଛୁ ଆଉ ଦେଖିପାରୁଥିବେ ମାନେ ଅବସ୍ଥା କ'ଣ ହେଲାଣି ଝାଳରେ ହେଲା କି। ଆହୁରି ପାଖାପାଖି ରହିଲାଣି 1 କିଲୋମିଟର, ତ ଚାଲିବା। ରାସ୍ତା ପୁରା ଫାଙ୍କା ଅଛି, ଆମେ ଗାଁ ରାସ୍ତା ଦେଇକି ଯାଉଛୁ।
ଗାଁ ରାସ୍ତା।
ହଁ,
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଟିକେ ମୋମୋ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ବହୁତ ଦିନ ହେଲାନି ମୋମୋ ଖାଇନୁ, ତ ଭୋକ ବି ଟିକେ ଲାଗିଯାଇଥିଲା, ତ ମୋମୋ ଏବେ ଖାଉଛୁ। ଆଉ ସେପଟେ ରାଜୁ ବିଜୁ ସେମାନେ ଅଞ୍ଜଳିର ଯେହେତୁ ଗୋଡ଼ ପେନ୍ ହେଲା, ତ ସେମାନେ ସେପଟେ ବିଚ୍ରେ ଟିକେ ରହିଗଲେ, ଆଉ ଆମେ ଏଇଠି ଟିକେ ମୋମୋ ଖାଉଛୁ।
ଆମେ ଏଠି ଆମେ ମୋମୋ ଖାଇକି ଯାଇକି ଟିକେ ବିଚ୍ରେ ବସିବା, ରିଲ୍ସ କରିବା।
ଆଚ୍ଛା, ମୋମୋ କେମିତି ଲାଗୁଛି?
ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆମର ମୋମୋ ଖିଆ ସରିଗଲା। ଆଉ ମୋମୋ ଖାଇସାରିଲା ପରେ ଆମର ଇଚ୍ଛା ହେଲା ଖାଇବା ପାଇଁ ଟିକେ ଚାଉମିନ, ତ ସେଥିପାଇଁ ଆମେ ଗୋଟେ ଚାଉମିନ ଅର୍ଡ଼ର ଦେଇଦେଇଛୁ। ଏଇଠି ଆସିବ ଚାଉମିନ ଆମର, ଆମେ ଚାଉମିନ ଫାଷ୍ଟ ଖାଇବା। ଆସିଗଲା ଆମର ଚାଉମିନ, ତ ଚାଉମିନ ଖାଇବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମଉସା ପାଖରେ ବର୍ତ୍ତମାନ ସ୍ୱସ୍ତିକ ଝାଲ ମୁଢ଼ି ଆଣି ଖାଉଛନ୍ତି। ତାଙ୍କର ମୁଢ଼ି କେବେଠୁ ଫେଭରେଟ୍ ହେଲାନି ମୁଁ ଜାଣିପାରୁନି।
ଯେବେଠୁ ତମ ସହିତ ପ୍ରେମ ହେଲା।
ନାଇଁ, ତ ସିଏ ବର୍ତ୍ତମାନ ମୋ ସହିତ ମିଶିକି ମୁଢ଼ି ଖିଆ ବି ଶିଖିଗଲେନି। ଆଉ ମୁଁ ଗୋଟେ ଏଇଟା ଆଣିଲି।
ମୁଁ ଗୋଟେ ଲାଇଟ୍ କଇନି କିଣିମି, ମାନେ କିଣିଦେଲେନି।
ଆରେ ସେଇଟା ଲେଜର ଲାଇଟଟା କଣ ହବ, ଘରେ ବହୁତ ଗୁଡେ ଖେଳଣା ଆଣିକି ପକେଇଛ କିନ୍ତୁ ଖେଳନି।
ନା ନା, ତମର ହେଇଥିଲେ ଦରକାର ହେଇଥିଲା।
ହଉ ଚାଲ ଆଣିବ, ହଉ ଆସ, ହଉ ଆସ, ନା ଆସ, ହଉ ରାଗନି ଏତେ, ଆସ ଆସ ଆସ।
ନା ନା, ଥାଉ। ନା କି ଯେତେବେଳେ ମନା କନି ସେତେବେଳେ ତ କାହିଁ କହିଲନି, ଏବେ ଦିଅ। ଥାଉ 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 ଥାଉ, ମୋର ଦରକାର ନାହିଁ। ମୋର କ'ଣ ହବ,
ଏମିତି ରାଗୁଛ କଣ ପାଇଁ?
ମୁଁ ନିଜେ କିଣି ଆଣିବି, ମୋର ଦରକାର ନାହିଁ। ମାନେ କହିନି ଆଣିମି, ସାଙ୍ଗେ ସାଙ୍ଗେ ମନା କରିଦେଲ, ନା ଥାଉ ଏଗୁଡ଼ା କ'ଣ ହବ।
ଏମିତି ରାଗୁଛ କଣ ପାଇଁ ଏମିତି? ମୁଁ କହିଲି,
ତମେ ଯେତେବେଳେ ଆଣ।
ଲେଜର ଲାଇଟଟା କଣ ହବ ଖାଲି ଖାଲିଟାରେ 200 ଟଙ୍କା ଦେଇକି ଲେଜର ଲାଇଟଟା, ସେଥିପାଇଁ ମୁଁ କହିଲି।
200 ଟଙ୍କା ଦେଇଦେବେ କ'ଣ ହେଲା, ମୋ ଇଚ୍ଛା ଅଛି ଆଣିବାର, ମୋର ପକଉଛନ୍ତି ସମସ୍ତେ।
ହଉ ରାଗନି, ଚାଲ ଆଣ, ଚାଲ ଆସ, ଚାଲ।
ନା ନା, ଥାଉ। ନା, ମୋର ଦରକାର ନାହିଁ, ଖାଅ ମୁଢ଼ି ଖାଅ।
ନା ମୁଁ ଖାବିନି, ଧର ତମ ମୋବାଇଲ। ତ ଫ୍ରେଣ୍ଡ, ସ୍ୱସ୍ତିକ ରାଗି ଯାଇଥିଲେ ଲେଜର ଲାଇଟ୍ ନେବେ ବୋଲି, ତ ମୁଁ ଏବେ ତାଙ୍କ ପାଇଁ ଲେଜର ଲାଇଟ୍ ନେଇକି ଯିବି। ଆଉ ସେ ଜାଣିନାହାନ୍ତି ମୁଁ ନେବି ବୋଲି, ତ ମୁଁ ନେଇକି ତାଙ୍କୁ ଦେବି, ତାଙ୍କର ରିଆକ୍ସନ୍ କେମିତି ଆସୁଛି ଦେଖିବା। ଏଇଟା 200 ଟଙ୍କା ନା?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ସ୍ୱସ୍ତିଙ୍କର ପସନ୍ଦ। ସୋ ଫ୍ରେଣ୍ଡସ୍, ମୁଁ ନେଇଗଲି 200 ଟଙ୍କା, ମଉସା ନେଲେ। ବାବୁ, ହାତ ଦେଖେଇଲ।
ରୁହ, ଖାଇସାରେ।
ରାଗନି, ହାତ ଦେଖାଅ ଟିକେ।
ଖାଇସାରେ।
ହାତ ଦେଖେଇଲ।
ହାତ ଦେଖିଲେ କଣ ହବ?
ଦେଖାଅ। ଆଉ ରାଗ ଛାଡ଼, ଦେଖାଅ ଟିକେ ହାତ। ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ଦେଖାଅ।
ନିଅ।
ଦିଅ।
ହାତ ଦେଖାଅ।
ଦେଖେଇଯିବା।
ଦେମି?
ହୁଁ।
ଦେମି ତ?
ଦିଅ।
ଏଇଟା ନିଅ।
ହଁ।
ଏଇଟା ଖେଳି ପକାଅ, ଏଇଟାରେ ଖେଳ।
ଏଟା ବି ମୋର ଫେଭରାଇଟ୍ ଯେ, ହେଲେ ମୋର ସେଟା ଫେଭରାଇଟ୍ ନା ଅଧିକ।
ହଉ, ଆଉ ଥରେ ଦେଖାଅ ହାତ।
Thank you. ଏଇଟା କୋଉଠୁ ଆଣିଲ, କେତେବେଳେ ଯାଇ?
ଖୁସି ତ?
ହୁଁ।
ହୁଁ?
ଚାଲ, ଏଇପଟେ ଦେଖିବା, ମାରିଆ କେମିତି ଲାଗୁଛି।
ମାରିକି ଦେଖ କେମିତି ହେଇଛି।
ଧର ଏଇଟା ତମେ।
ଦିଅ।
ଫ୍ରେଣ୍ଡସ୍, ଚୁଟକି ଏଇଟା ମୋ ପାଇଁ ନେଇ ଆସିଲେ 200 ଟଙ୍କା ଦେଇକି। ଆଉ ମୋର ଇଚ୍ଛା ଥିଲା ବଡ଼ଟା 500 ଟଙ୍କା ଦେଇକି ଆଣିବା ପାଇଁ, ହେଲେ 500 ଟଙ୍କାଟା ମାନେ ବଜେଟ୍ ବାହାର ହେଇଯାଉଛି, ସେଥିପାଇଁ 200 ଟଙ୍କାଟା ଆଣିଲି। କିଛି ନାହିଁ, ଖାଇଦିଅ, ମାନେ କୁଛ ବି। ତ ଏଠି ଆମେ ଟିକେ ଚା କଫି ପିଇବା। ତାପରେ ସେପଟେ ଅଛନ୍ତି ରାଜୁ ବିଜୁ ବ୍ଲକ୍। ଏଇଟା ମୋତେ ବଢ଼ିଆ ଲାଗୁଛି, ଏଇଟା ମୋ ଫେଭରାଇଟ୍ ହେଇଛି ବହୁତ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଫାଷ୍ଟ କଫି ଆସିଗଲା। ଆଉ ଚୁଟକି କ'ଣ ଅର୍ଡ଼ର ଦେଇଛନ୍ତି ମୁଁ ତ ଜାଣିନି, କ'ଣ ଦେଇଛ?
କହିବି।
କହିବନି? ହଉ, ଆସିଲେ ଦେଖିବା ଆଉ କ'ଣ ଦେଇଛ। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ବିଚ୍ରେ, ଏବେ ବିଚ୍ରେ ବସିକି କଫି ପିଇବାର ମଜା ମୁଁ ନେଉଛି। ତ ଜଲ୍ଦି ଜଲ୍ଦି ପିଇଦେବା, ନହେଲେ ଥଣ୍ଡା ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକିଙ୍କର କ'ଣ ଆସିଗଲା।
ବ୍ରେଡ୍ ଅଣ୍ଡା।
ଏପଟେ ଚୁଟକିଙ୍କର ଆସିଗଲା ବ୍ରେଡ୍ ଅଣ୍ଡା ଟଷ୍ଟ।
ଟୋଷ୍ଟ ଟଷ୍ଟ।
ଟଷ୍ଟ।
ଖାଇସ୍।
ଏପର୍ଯ୍ୟନ୍ତ ଦେଖିପାରୁଥିବେ ମୋର କଫି ବି ସରିନି, ପିଆ ଚାଲିଛି ଧୀରେ ଧୀରେ। ବହୁତ ହାର୍ଡ ଥିଲା, ଗରମ।
ଗରମ ହେଇଯିବ ବହୁତ ନା।
ହୁଁ।
ଏବେ ୟାକୁ ଖାଇବା।
ଖାଇଦିଅ ଜଲ୍ଦି ଜଲ୍ଦି, ଖାଅ ଆଉ କୁହ କେମିତି ହେଇଛି। କେମିତି, ଭଲ ହେଇଛି ନା?
ଚାକିରି
ଆଁ? ଭଲ ହେଇଛି।
ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ଆମେ ଟଟରେ ବସିକି ଚାଲିଲୁ ଜଗନ୍ନାଥ ମନ୍ଦିର କତିରେ, କାହିଁକିନା ଆମର ସି ବିଚ୍ରେ ଯେତିକି ବୁଲାବୁଲି ଥିଲା ସବୁ ସରିଗଲା, ଆଉ କିଛି ବି ଖିଆପିଆ କରିନେଇଥିଲୁ। ଆଉ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଜଗନ୍ନାଥ ମନ୍ଦିର କତିରେ। ଆଉ ପୁରା ରାତିର ଭ୍ୟୁ ମସ୍ତ ଥିବ, ତ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ। ଆଜି ତ ପୁରା ଭିଡ଼ ଅଛି। ବାତ୍ୟା ଯେତେ ହେଲେ ବି ପ୍ରଭୁଙ୍କ କତିକି ଲୋକ ଆସିବାକୁ କେହି ବି ଡରିବେନି। ଆଉ ଆମେ ବି ଯେ ଆସିଛୁ ଫେରିକି ଯାଇନୁ, ଆମେ ବି 3 ଦିନ ରହିଲୁ, କାଲି ବି ରହିବାର ଅଛି ଆମର। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଆଉ ଏଠୁ ପାଖାପାଖି ଚାଲିକି ଯିବାକୁ ପଡ଼ିବ ଆମକୁ। ଫ୍ରେଣ୍ଡସ୍, କାହିଁକି ଆମେ ଆସିଲୁ ପୁରୀ ଆପଣମାନେ ଭାବୁଥିବେ କି ଭାଇ ଦିନରେ ତ ଆସିଥିଲ, ପୁଣି ସକାଳେ ନା ଦିନରେ ତ ଆସିଥିଲ, ରାତିରେ ପୁଣି କ'ଣ ପାଇଁ ଆସିଛ? କାହିଁକି ନା ହଁ, କାହିଁକି ନା ଏପର୍ଯ୍ୟନ୍ତ ବି ଆମେ ପୁରୀରେ କିଛି ବି କିଣାକିଣି କରିନୁ।
କାଲି ସନ୍ଧ୍ୟାରେ ବି ଆସିଥିଲୁ, ଆଜି ସକାଳେ ଆସିଛୁ, ପୁଣି ଆଜି ସନ୍ଧ୍ୟାରେ।
ଆଉ ସେପଟେ ହେଇ ଦେଖି ଇଏ ଦଉଡ଼ିଲେ, କିଛି କିଣାକିଣି କରିନୁ। ଆଉ ଘର ପାଇଁ କିଛି ନବାର ଅଛି, ଭୋଗ ନବାର ଅଛି, ତ ଆଜି ନେଇକି କାଲି ସକାଳେ ପଳେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ଆସିକି ଏଠି ଚୁଡ଼ି ଦୁଇଟା କିଣିଲେ। ଭଲ ଲାଗୁଛି ତ? ଏଇ ରେଟ୍ଟା ଦେଖୁନ।
ନା, ଏଇଟା ଭଲ ଲାଗୁଛି।
ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ଖାଇଲୁ କେଶରୀ ମଟକା କୁଲଫି ନଉଛୁ। ଚାରିଟା ନା ତିନିଟା?
ତିନିଟା ନା ଚାରିଟା, ଚାରିଟା।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମେ ଏଠି ବସିକି ଟିକେ ମଟକା କୁଲଫି ଖାଉଛୁ ସମସ୍ତେ। ମଟକା କୁଲଫି ସରିଗଲାଣି, ଆମେ ଆରମ୍ଭ କରିନୁ, ବିଜୁର ସରିଲାଣି, ବିଜୁ ବରମୁଣ୍ଡା।
ଆଜି ସବୁ ଗୁଡ଼ା ମାନେ ଶସ୍ତା ଜିନିଷ ପାଇଲେ ନହେଲେ ସବୁ ତ ରେଟ୍।
ଫ୍ରେଣ୍ଡସ୍, ଯୋଉଠିକି କିଣାକିଣି କରିସାରିଲା ପରେ ଏଠି ଦୀପ କିଣୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୀପ ମଉସା ବିକୁଛନ୍ତି। ଆଉ ଏଠି ଗୋଟେ ବଡ଼ ଦୀପ ନେଲୁ। ଏଠି କେତେ ନେଲ? 5ଟା?
ଏଇଟା 10 ଟଙ୍କା ଲେଖା, ଆଉ ସେଇଟା ହଉଛି 50 ଟଙ୍କା।
ଶଙ୍ଖା, କେତେ ସୁନ୍ଦର ସୁନ୍ଦର ଶଙ୍ଖା ଏଠି।
2 6 କି 2 8।
ଏଠି ଶଙ୍ଖା କିଣୁଛନ୍ତି ଚୁଟକି ମାଆଙ୍କ ପାଇଁ, ଘର ଲୋକ।
ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀର ଗଜା ନେବା ପାଇଁ। ଆଉ ଆମର ତ 3 କିଲୋ ନେବ ନା 2 କିଲୋ? 2 କିଲୋ ନିଅ, ହେଇଯିବ ଆମର 2 କିଲୋ। ତମର ବି 2 କିଲୋ ନା?
ପଚାରିଦିଏ ଫୋନ କରି।
ହଁ, ତ ଏଠୁ ନେବା। ଏଠି ପ୍ରାଇସ୍ ଅଛି ଏଟାର ଆମର 130, ଏଟାର 150, ସେଟା 200, 250। ବଟ୍ ଟେଷ୍ଟ କଲି, ସବୁ ସମାନ ଲାଗୁଛି। ଟେଷ୍ଟ ସବୁ ସମାନ, ରେଟ୍ ଅଲଗା ଅଲଗା। ଦେଖିପାରୁଥିବେ, ଏପଟେ ଆସିଗଲା ଆମର ଗଜା, ଆଉ ଏପଟେ ଆମର ଖେଳନା, ତାପରେ ଏଠି କିଛି ଜିନିଷ, ଆଉ ଚୁଟକିଙ୍କର ଚୁଡ଼ି। ଆଉ କିଛି କିଣିବାର ବି ନାହିଁ, କାହିଁକିନା ଆମର ପଇସା ପୁରା ଖତମ ହେଇଗଲା। ତ ଆମେ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର କିଣାକିଣି ସରିଗଲା। ଆଉ ଏପଟେ ଦେଖିପାରୁଥିବେ ମନ୍ଦିରର ଭ୍ୟୁ ଲାଷ୍ଟ ଥର ଦେଖେଇ ଦେଉଛି। ଆଉ କାଲି ଆମେ ପଳେଇବା। ଆଉ ଏପଟେ ଦେଖିପାରୁଥିବେ ବାତ୍ୟା ପାଇଁ ପୁରା ଚାଲିଛି ପ୍ରସ୍ତୁତି, ମାନେ ସବୁ କିଛି କଡ଼ା କଡ଼ି ହେଇଯାଇଛି। ଆଉ ମନ୍ଦିର ଉପରେ ଯେତେ ଯାହା ପାଲ ଫାଲ ଯାହା ଥିଲା ସବୁ କଡ଼ା ସରିଯାଇଛି। ହେଲେ ଆମେ ପଳେଇ ଆସିଲୁ ମନ୍ଦିରରୁ। ଆଉ ଏପଟେ ଦେଖିପାରୁଥିବେ ସବୁ କିଛି ଆସିଗଲା ଆମର ଭୋଗ, ଆଉ ଖାଇବା ବି ନେଇ ଆସିଛୁ, ଏଇଠି ଖାଇଦେବୁ। ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଥକି ଯାଇଛନ୍ତି। ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।
ଆଉ।